ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଗର୍ଭବତୀ ମହିଳାମାନେ କେଉଁ ସବୁ ଫଳ ଖାଇବା ଉଚିତ ନୁହେଁ। ଯଦି ଆପଣ ଗର୍ଭବତୀ ଅଛନ୍ତି, ଆପଣ ଉପଯୁକ୍ତ ଫଳ, ପନିପରିବା ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରଚୁର ପରିମାଣରେ ଖାଇବା ଉଚିତ, କାରଣ ଏହା ଗର୍ଭରେ ବଢ଼ୁଥିବା ଶିଶୁର ବିକାଶରେ ସହାୟକ ହୋଇଥାଏ। କିନ୍ତୁ ଏମିତି କିଛି ଫଳ ରହିଛି ଯାହାକୁ ଗର୍ଭବତୀ ମହିଳାମାନେ ଖାଇଲେ ଗର୍ଭ ନଷ୍ଟ ହେବାର ସମ୍ଭାବନା ଥାଏ। ତେବେ ଚାଲନ୍ତୁ ଜାଣିବା ଏହିସବୁ ଫଳ ବିଷୟରେ। ପ୍ରଥମଟି ହେଲା ସପୁରୀ ବା ପାଇନାପଲ୍। ଗର୍ଭ ରହିବାର ପ୍ରଥମ 3 ମାସ ଆଦୌ ସପୁରୀ ଖାଇବା ଉଚିତ ନୁହେଁ, କାରଣ ସପୁରୀରେ ବ୍ରୋମେଲାଇନ୍ ନାମକ ଏନ୍ଜାଇମ୍ ଥାଏ, ଯାହା ୟୁଟେରାଇନ୍କୁ ସଙ୍କୁଚିତ କରିଦେଇଥାଏ। ତେଣୁ ମିସ୍କାରେଜ୍ ହେବାର ସମ୍ଭାବନା ଯଥେଷ୍ଟ ବଢ଼ିଯାଇଥାଏ। ଏହା ବ୍ୟତୀତ ପ୍ରଚୁର ରକ୍ତ ପଡ଼ିଥାଏ। ତେଣୁ ଗର୍ଭ ଅବସ୍ଥାରେ ସପୁରୀ ଆଦୌ ଖାଇବେ ନାହିଁ। ଦ୍ୱିତୀୟଟି ହେଲା ଅଙ୍ଗୁର। ଗର୍ଭାବସ୍ଥାରେ କୌଣସି ପ୍ରକାର ଅଙ୍ଗୁର ଯଥା ଗ୍ରୀନ୍ କିମ୍ବା ବ୍ଲାକ୍ ଅଙ୍ଗୁର ଭୁଲରେ ବି ଖାଆନ୍ତୁ ନାହିଁ, କାରଣ ଅଙ୍ଗୁରରେ ରେସଭେରାଟ୍ରୋଲ ନାମକ ଯୌଗିକ ଥାଏ, ଯାହା ଗର୍ଭବତୀ ମହିଳାଙ୍କ ପାଇଁ ବିଷାକ୍ତ ଓ କ୍ଷତିକାରକ ହୋଇଥାଏ। ଏହା ବ୍ୟତୀତ ପ୍ରେଗନେନ୍ସି ସମୟରେ ହଜମ କ୍ରିୟା ଦୁର୍ବଳ ହୋଇଯିବା କାରଣରୁ ଅଙ୍ଗୁର ଚୋପାକୁ ହଜମ କରିବାରେ ସମସ୍ୟା ଆସିଥାଏ। ଅଙ୍ଗୁରର ଏସିଡିଟି ବା ଅମ୍ଳୀୟ ଗୁଣ ଯୋଗୁଁ ମର୍ଣ୍ଣିଂ ସିକନେସ୍ ଏବଂ ଡାଇରିଆ ଭଳି ସମସ୍ୟା ଦେଖାଦେଇପାରେ। ତୃତୀୟଟି ହେଲା ତେନ୍ତୁଳି। ଗର୍ଭ ରହିବାର ପ୍ରଥମ 3 ମାସ ଆଦୌ ତେନ୍ତୁଳି ଖାଇବେ ନାହିଁ, କାରଣ ତେନ୍ତୁଳିରେ ଅତ୍ୟଧିକ ଭିଟାମିନ୍ ସି ଥାଏ, ଯାହା ମହିଳାର ଶରୀରର ବିକାଶ ପାଇଁ ଆବଶ୍ୟକ ହେଉଥିବା ପ୍ରୋଜେଷ୍ଟେରନ୍ ହରମୋନ୍ କ୍ଷରଣକୁ କମ୍ କରିଦେଇଥାଏ। ତେଣୁ ଏମିତି କ୍ଷେତ୍ରରେ ମିସକ୍ୟାରେଜ୍, ପ୍ରିଟର୍ମ ବାର୍ଥ ବା ଗର୍ଭରେ ବଢ଼ୁଥିବା ଶିଶୁର କୋଷ ନଷ୍ଟ ହୋଇଯାଇଥାଏ। ଚତୁର୍ଥଟି ହେଲା ଅମୃତଭଣ୍ଡା। ଯଦିଓ ଅମୃତଭଣ୍ଡା ପୋଷକ ତତ୍ତ୍ୱରେ ପରିପୂର୍ଣ୍ଣ ହୋଇଥାଏ, କିନ୍ତୁ ଗର୍ଭାବସ୍ଥାରେ ଅମୃତଭଣ୍ଡା ଆଦୌ ଖାଇବେ ନାହିଁ, କାରଣ ଅମୃତଭଣ୍ଡା ଖାଇଲେ ଏହା ଶରୀରର ତାପମାତ୍ରାକୁ ବଢ଼ାଇ ଦେଇଥାଏ, ଯାହା ଗର୍ଭାବସ୍ଥାରେ ଆଦୌ ଭଲ ନୁହେଁ। ଏହା ବ୍ୟତୀତ ଅମୃତଭଣ୍ଡାରେ ଲାଟେକ୍ସ ଥାଏ, ଯାହା ୟୁଟେରାଇନ୍କୁ ସଂକୁଚନ କରିଥାଏ, ଯାହାଦ୍ୱାରା ବ୍ଲିଡିଂ ଏବଂ ମିସ୍କାରେଜ୍ ହେବାର ସମ୍ଭାବନା ଥାଏ। କଞ୍ଚା କିମ୍ବା ପାଚିଲା ଅମୃତଭଣ୍ଡା ଖାଇଲେ ଏହା ଗର୍ଭରେ ବଢ଼ୁଥିବା ଶିଶୁର ବିକାଶରେ ମଧ୍ୟ ବାଧା ସୃଷ୍ଟି କରିଥାଏ। ପଞ୍ଚମଟି ହେଲା କଦଳୀ। ଗର୍ଭାବସ୍ଥାରେ କଦଳୀ ଖାଇବା ଲାଭଦାୟକ ହୋଇଥାଏ, କିନ୍ତୁ ଯେଉଁ ଗର୍ଭବତୀ ମହିଳାଙ୍କୁ ଡାଇବେଟିସ୍ ଥାଏ କିମ୍ବା କଦଳୀରୁ ଆଲର୍ଜି ଥାଏ, ସେମାନେ କଦଳୀ ଖାଇବା ଉଚିତ ନୁହେଁ। ଷଷ୍ଠଟି ହେଲା ଖଜୁରୀ। ଗର୍ଭାବସ୍ଥାରେ ଅତ୍ୟଧିକ ଖଜୁରୀ ଖାଇବା ଉଚିତ ନୁହେଁ। ଦିନରେ ଗୋଟିଏ କିମ୍ବା ଦୁଇଟା ଖାଇଲେ କୌଣସି ସମସ୍ୟା ନୁହେଁ। ଅଧିକ ଖାଇଲେ ଏହା ଶରୀରର ତାପମାତ୍ରାକୁ ବଢ଼ାଇ ଦେଇଥାଏ ଏବଂ ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ମଧ୍ୟ କରିଥାଏ। ସପ୍ତମଟି ହେଲା ଫ୍ରିଜରେ ରଖାଯାଇଥିବା ଫଳ। ଗର୍ଭବତୀ ମହିଳାମାନେ ଫ୍ରିଜରେ ବେଶୀ ଦିନ ଧରି ସାଇତି ରଖାଯାଇଥିବା ଫଳ କିମ୍ବା କୋଳି ଆଦୌ ଖାଆନ୍ତୁ ନାହିଁ। ଏହା ବଦଳରେ ଫ୍ରେଶ୍ ଫଳ ଖାଆନ୍ତୁ, କାରଣ ଫ୍ରିଜରେ ବେଶୀ ଦିନ ଧରି ରହିଥିବା ଫଳରେ କୌଣସି ପୋଷକ ତତ୍ତ୍ୱ ନଥାଏ। ଏହାକୁ ଖାଇଲେ ଏହା ମା ଓ ଛୁଆ ଉଭୟଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଅଷ୍ଟମଟି ହେଲା ତରଭୁଜ। ତରଭୁଜ ଖାଇଲେ ଏହା ଶରୀରରୁ ବିଷାକ୍ତ ପଦାର୍ଥ ଗୁଡ଼ିକୁ ବାହାର କରିଦେଇଥାଏ। କିନ୍ତୁ ଗର୍ଭାବସ୍ଥାରେ ତରଭୁଜର ସେବନ କଲେ ଗର୍ଭରେ ବଢ଼ୁଥିବା ଶିଶୁ ତରଭୁଜ ଯୋଗୁଁ ମା ଶରୀରରୁ ବାହାରୁଥିବା ବିଷାକ୍ତ ପଦାର୍ଥ ସଂସ୍ପର୍ଶରେ ଆସିଥାଏ। ଏହା ବ୍ୟତୀତ ତରଭୁଜରେ 95% ପାଣି ଥିବାରୁ ଏହା ଶରୀରକୁ ଅଧିକ ଥଣ୍ଡା କରିଦେଇଥାଏ। ତେଣୁ ଗର୍ଭାବସ୍ଥାରେ ଅଧିକ ତରଭୁଜ ଖାଇବା ଉଚିତ ନୁହେଁ। ଏହା ଥିଲା କେତୋଟି ଫଳ ବିଷୟରେ ଯାହାକୁ ଗର୍ଭବତୀ ମହିଳାମାନେ ଆଦୌ ଖାଇବା ଉଚିତ ନୁହେଁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।